ପୁରୀ ସମୁଦ୍ରରେ ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଗୋଟେ ପରିବାରର ବାପ, ଝିଅ, ପୁତୁରା ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଉଚ୍ଚ ଲହଡ଼ିରେ ବୁଡ଼ି ଯାଉଥିବା ବେଳେ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ଉଦ୍ଧାର ପାଇଥିବା ବାପ, ଝିଅ, ପୁତୁରା ହେଉଛନ୍ତି ଢେଙ୍କାନାଳ ପୁରୀ ମିଠା ନୂଆସାହିର ଜଳରାମ ବେହେରା, ଲକ୍ଷ୍ମୀପ୍ରିୟା ବେହେରା ଓ ଓମ୍ ପ୍ରକାଶ ବେହେରା। ଆଜି ଅପରାହ୍ନ ସମୟରେ ସେକ୍ଟର 4 ପୁରୀ ହୋଟେଲ ସମ୍ମୁଖ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଏଭଳି ଏକ ଅଘଟଣ ଘଟିଥିଲା। ତେବେ ଟଳିଯାଇଛି ଏକ ବଡ଼ ଅଘଟଣ ଟଳିଯାଇଛି। ତିନି ଜଣ ବାପ, ଝିଅ ଏବଂ ପୁତୁରା ସମୁଦ୍ରରେ ବୁଡ଼ି ଯାଉଥିବା ସମୟରେ ଲାଇଫ୍ ଗାର୍ଡ ବା ଜୀବନ ରକ୍ଷାକାରୀ ଯେଉଁ ବ୍ୟକ୍ତିବିଶେଷମାନେ ସେଠାରେ ଉପସ୍ଥିତ ଥିଲେ, ଯେଉଁ ଲାଇଫ୍ ଗାର୍ଡ ମାନେ, ସେମାନେ ସେମାନଙ୍କୁ ଉଦ୍ଧାର କରିଥିଲେ ସମୁଦ୍ରରୁ ଏବଂ ସେମାନଙ୍କୁ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତିନି ଜଣ। ଗୋଟିଏ ପରିବାରର ତିନି ଜଣ ବଡ଼ ଜୁଆର ବା ଲହଡ଼ିରେ ଭିତରକୁ ଚାଲି ଯାଉଥିବା ସମୟରେ ବା ବୁଡ଼ି ଯାଉଥିବା ସମୟରେ ଏଭଳି ଏକ ପରିସ୍ଥିତି ଉପୁଜିଥିଲା, ଯାହାକୁ ନେଇ ଲାଇଫ୍ ଗାର୍ଡ ତୁରନ୍ତ ସମୁଦ୍ର ଭିତରକୁ ଯିବା ସହ ସେମାନଙ୍କୁ ଉଦ୍ଧାର କରିଛନ୍ତି। ତିନି ଜଣ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ପୁରୀ ସମୁଦ୍ରରେ ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଗୋଟେ ପରିବାରର ବାପ, ଝିଅ, ପୁତୁରା ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଉଚ୍ଚ ଲହଡ଼ିରେ ବୁଡ଼ି ଯାଉଥିବା ବେଳେ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ଉଦ୍ଧାର ପାଇଥିବା ବାପ, ଝିଅ, ପୁତୁରା ହେଉଛନ୍ତି ଢେଙ୍କାନାଳ ପୁରୀ ମିଠା ନୂଆସାହିର ଜଳରାମ ବେହେରା, ଲକ୍ଷ୍ମୀପ୍ରିୟା ବେହେରା ଓ ଓମ୍ ପ୍ରକାଶ ବେହେରା। ଆଜି ଅପରାହ୍ନ ସମୟରେ ସେକ୍ଟର 4 ପୁରୀ ହୋଟେଲ ସମ୍ମୁଖ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଏଭଳି ଏକ ଅଘଟଣ ଘଟିଥିଲା। ତେବେ ଟଳିଯାଇଛି ଏକ ବଡ଼ ଅଘଟଣ ଟଳିଯାଇଛି। ତିନି ଜଣ ବାପ, ଝିଅ ଏବଂ ପୁତୁରା ସମୁଦ୍ରରେ ବୁଡ଼ି ଯାଉଥିବା ସମୟରେ ଲାଇଫ୍ ଗାର୍ଡ ବା ଜୀବନ ରକ୍ଷାକାରୀ ଯେଉଁ ବ୍ୟକ୍ତିବିଶେଷମାନେ ସେଠାରେ ଉପସ୍ଥିତ ଥିଲେ, ଯେଉଁ ଲାଇଫ୍ ଗାର୍ଡ ମାନେ, ସେମାନେ ସେମାନଙ୍କୁ ଉଦ୍ଧାର କରିଥିଲେ ସମୁଦ୍ରରୁ ଏବଂ ସେମାନଙ୍କୁ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତିନି ଜଣ। ଗୋଟିଏ ପରିବାରର ତିନି ଜଣ ବଡ଼ ଜୁଆର ବା ଲହଡ଼ିରେ ଭିତରକୁ ଚାଲି ଯାଉଥିବା ସମୟରେ ବା ବୁଡ଼ି ଯାଉଥିବା ସମୟରେ ଏଭଳି ଏକ ପରିସ୍ଥିତି ଉପୁଜିଥିଲା, ଯାହାକୁ ନେଇ ଲାଇଫ୍ ଗାର୍ଡ ତୁରନ୍ତ ସମୁଦ୍ର ଭିତରକୁ ଯିବା ସହ ସେମାନଙ୍କୁ ଉଦ୍ଧାର କରିଛନ୍ତି। ତିନି ଜଣ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ପୁରୀ ସମୁଦ୍ରରେ ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଗୋଟେ ପରିବାରର ବାପ, ଝିଅ, ପୁତୁରା ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଉଚ୍ଚ ଲହଡ଼ିରେ ବୁଡ଼ି ଯାଉଥିବା ବେଳେ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ଉଦ୍ଧାର ପାଇଥିବା ବାପ, ଝିଅ, ପୁତୁରା ହେଉଛନ୍ତି ଢେଙ୍କାନାଳ ପୁରୀ ମିଠା ନୂଆସାହିର ଜଳରାମ ବେହେରା, ଲକ୍ଷ୍ମୀପ୍ରିୟା ବେହେରା ଓ ଓମ୍ ପ୍ରକାଶ ବେହେରା। ଆଜି ଅପରାହ୍ନ ସମୟରେ ସେକ୍ଟର 4 ପୁରୀ ହୋଟେଲ ସମ୍ମୁଖ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଏଭଳି ଏକ ଅଘଟଣ ଘଟିଥିଲା। ତେବେ ଟଳିଯାଇଛି ଏକ ବଡ଼ ଅଘଟଣ ଟଳିଯାଇଛି। ତିନି ଜଣ ବାପ, ଝିଅ ଏବଂ ପୁତୁରା ସମୁଦ୍ରରେ ବୁଡ଼ି ଯାଉଥିବା ସମୟରେ ଲାଇଫ୍ ଗାର୍ଡ ବା ଜୀବନ ରକ୍ଷାକାରୀ ଯେଉଁ ବ୍ୟକ୍ତିବିଶେଷମାନେ ସେଠାରେ ଉପସ୍ଥିତ ଥିଲେ, ଯେଉଁ ଲାଇଫ୍ ଗାର୍ଡ ମାନେ, ସେମାନେ ସେମାନଙ୍କୁ ଉଦ୍ଧାର କରିଥିଲେ ସମୁଦ୍ରରୁ ଏବଂ ସେମାନଙ୍କୁ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତିନି ଜଣ। ଗୋଟିଏ ପରିବାରର ତିନି ଜଣ ବଡ଼ ଜୁଆର ବା ଲହଡ଼ିରେ ଭିତରକୁ ଚାଲି ଯାଉଥିବା ସମୟରେ ବା ବୁଡ଼ି ଯାଉଥିବା ସମୟରେ ଏଭଳି ଏକ ପରିସ୍ଥିତି ଉପୁଜିଥିଲା, ଯାହାକୁ ନେଇ ଲାଇଫ୍ ଗାର୍ଡ ତୁରନ୍ତ ସମୁଦ୍ର ଭିତରକୁ ଯିବା ସହ ସେମାନଙ୍କୁ ଉଦ୍ଧାର କରିଛନ୍ତି। ତିନି ଜଣ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି।